ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଗୋଟା ଛତୁ ମସଲାର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ମୁଁ କିପରି ପ୍ରସ୍ତୁତ କରୁଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ପାଇପାରିବେ। ଗୋଟା ଛତୁ ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାକେଟ୍ ବଟମ୍ ଛତୁ ନେଇଛି। ଏବେ ମୁଁ ଆକୁ ଭଲ ଭାବରେ ସବୁ ଧୋଇ ନେବି। ଦେଖନ୍ତୁ, ଏଠି ମୁଁ ଛତୁକୁ ଭଲ ଭାବରେ ଧୋଇ ନେଇଛି। ଆଉ ଯେଉଁ ଛତୁ ଟିକେ ବଡ଼ ଅଛି, ମୁଁ ତାକୁ ଦୁଇ ଦୁଇ ଫାଳ କରି ନେଉଛି, ଆଉ ଯେଉଁଟା ଛୋଟ ଛୋଟ ମୁଁ ତାକୁ ଗୋଟିକିଆ ରଖିବି। ଦେଖନ୍ତୁ, ଏଠି ଦୁଇ ତିନିଟା ଛତୁ ମୋର ବହୁତ ବଡ଼ ଥିଲା, ସେଥିପାଇଁ ମୁଁ ଆକୁ କାଟି ନେଇଛି। ଦେଖନ୍ତୁ, ଏମିତି ଛୋଟ ଛତୁକୁ ମୁଁ ଗୋଟିକିଆ ରଖିଛି, ଆଉ ଯେଉଁ ବଡ଼ ଛତୁ ଥିଲା ମୁଁ ତାକୁ ଦୁଇ ଦୁଇ ଫାଳ କରି ନେଇଛି। ଏବେ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ କିଛି ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଲା ପରେ ମୁଁ ସେଥିରେ ଖଣ୍ଡେ ଡାଲଚିନି ଆଉ ଦୁଇଟା ଗୁଜୁରାତିକୁ ଦେଇଦେଉଛି, ଗୋଟେ ତେଜପତ୍ର ଦେଇଦେଉଛି। ଆକୁ ମୁଁ 3-4 ସେକେଣ୍ଡ ପାଇଁ ଏମିତି ଫ୍ରାଏ କରିନେବି। ତାପରେ ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଦେଲା ପରେ ମୁଁ ଆକୁ ଏମିତି ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବି। ଗୋଟେ ମିନିଟ୍ ପରେ ଏବେ ମୁଁ ଏଥିରେ ଦୁଇଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଦେଇଦେଉଛି। ଦେଲା ପରେ ମୁଁ ଏବେ ଆକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବି। ଦେଖନ୍ତୁ, ଏଠି ପିଆଜର ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ମୁଁ ଆକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବି। ଗୋଟେ ମିନିଟ୍ ଇଏ ଫ୍ରାଏ ହେବା ଭିତରେ ଏବେ ମୁଁ ଏଥିରେ ଆଉ କିଛି ଛେଚା ମସଲା ଆଡ଼୍ କରିନେବି। ଛେଚା ମସଲା ପାଇଁ ଏଠି ମୁଁ ଦେଖନ୍ତୁ ଗୋଟେ ଚାମଚ ଜିରା ନେଇଛି, 5 ପାଖୁଡ଼ା ରସୁଣ ନେଇଛି ଆଉ ଫାଳେ ପିଆଜକୁ ଛୋଟ ଛୋଟ କାଟି ନେଇଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ଛେଚି ନେବି। ଆକୁ ପୁରା ପ୍ଲେନ୍ କରିବେନି, ଖାଲି ଏମିତି ଦରଦରା କରିକି ରଖିବେ। ଏମିତି ଦରଦରା କଲେ ୟା ଟେଷ୍ଟ ବଢ଼ିଆ ଆସିଥାଏ। ଦେଖନ୍ତୁ, ମୁଁ ଏଠି ଦରଦରା କରିକି ଆକୁ ଛେଚି ନେଇଛି। ଏବେ ଏଇ ଛେଚା ମସଲାକୁ ସେଥିରେ ଦେଇଦେବା। ଦେଖନ୍ତୁ, ଏଠି ମୁଁ ସବୁ ଛେଚା ମସଲାକୁ ଦେଇଦେଇଛି। ଏବେ ମୁଁ ଏଥିରେ ଗୋଟେ ଟମାଟୋକୁ ଛୋଟ ଛୋଟ କାଟି ନେଇଥିଲି, ତାକୁ ଦେଇଦେଉଛି। ଏବେ ମୁଁ ଆକୁ ଟିକେ ହାଲକା ଭାବରେ ଚଲେଇ ନେବି। ଆପଣ ତ ବହୁତ ପ୍ରକାର ଛତୁ ତରକାରୀ ଟ୍ରାଏ କରିଥିବେ, ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ମୁଁ ଏଥିରେ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ଲୁଣ ଦେଇଦେଉଛି। ଏବେ ମୁଁ ଏଥିରେ ଅଳ୍ପ କିଛି ଛତୁ ମସଲା ଦେଇଦେଉଛି, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେଉଛି। ଏବେ ମୁଁ ଆକୁ ଭଲ ଭାବରେ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବି। ଦେଖନ୍ତୁ, ଏଠି ମୋର ଗୋଟେ ମିନିଟ୍ ହେଇଯାଇଛି, ମସଲାର କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ଆମର ମସଲା ଟିକେ ଶୁଖିଲା ଥିଲା, ସେଥିପାଇଁ ଅଳ୍ପ ଟିକେ ପାଣି ଦେଲେ ଟିକେ ଗ୍ରେଭି ଟାଇପ୍ରେ ଆସିଯିବ ଆଉ ମସଲାଟି ଭଲ ଭାବରେ ଫ୍ରାଏ ହେଇଯିବ ଆଉ ଲାଗିବନି। ଏବେ ମୁଁ ଆକୁ 3-4 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। ଏମିତି ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ, ନହେଲେ ଆମର ମସଲା ଲାଗିଯିବ। ଦେଖନ୍ତୁ, ଏଠି ମୁଁ ଆକୁ ଗୋଳେଇ ନେଇଛି। ମୋର ଏଠି 4 ମିନିଟ୍ ହେଇଯାଇଛି। 4 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ମୋର ମସଲାଟି ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି ଆଉ ମସଲାରେ ପାଣି ବି ସବୁ କମ୍ ହେଇଗଲାଣି। ଏବେ ମୁଁ ଏଥିରେ ଛତୁ ଦେଇଦେବି। ମୁଁ ଏଠି କଞ୍ଚା ଛତୁ ଦେଇଛି, ଆପଣ ଚାହିଁଲେ ଭାଜିକି ନେଇପାରିବେ। ଭାଜିକି ଦେବାଠାରୁ କଞ୍ଚା ଛତୁ ଦେଲେ ୟାର ଟେଷ୍ଟ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ସବୁ ଛତୁ ଦେଲା ପରେ ଏବେ ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଛତୁକୁ ଭଲ ଭାବରେ ପୁରା ମିଶାଇ ନେଇଛି। ଏବେ ମୁଁ ଆକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ମୋର ଏଠି 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ଛତୁରୁ କେତେ ପାଣି ବାହାରିଛି। ଏବେ ଆମେ ଆକୁ ଆଉ କଭର୍ କରିବାନି, ବିନା କଭର୍ରେ ଆକୁ ଏମିତି କଷିବା। ଦେଖନ୍ତୁ, ଏଠି ମୁଁ ଆକୁ ଆଉ 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ଆମର ଛତୁରୁ ଯେତେ ପାଣି ବାହାରିଥିଲା ସେସବୁ କମ୍ ହେଇଗଲାଣି। ଏବେ ମୁଁ ଆକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ଏଠି ମୋର ପାଣି ପୁରା କମ୍ ହେଇଗଲାଣି। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେଉଛି। ଆଉ ଛତୁରୁ ଯେଉଁ ପାଣି ବାହାରୁଛି, ଯଦି ଆମେ ସେଇ ଟାଇମ୍ରେ ପାଣି ଦେବା ତାହେଲେ ଆମର ଛତୁ ତରକାରୀଟି ଭଲ ଲାଗିବନି, ଆଇଁଷିଆ ଆଇଁଷିଆ ଲାଗିବ। ସେଥିପାଇଁ ଛତୁରୁ ଯେଉଁ ପାଣି ବାହାରୁଛି ତାକୁ ପୁରା ଏମିତି କଷିକି ଶୁଖେଇ ନିଅନ୍ତୁ, ତାପରେ ଅଳ୍ପ କିଛି ପାଣି ଦେଇଦିଅନ୍ତୁ, ଦେଖିବେ ତାର ଟେଷ୍ଟ ବହୁତ ବଢ଼ିଆ ରହିବ। ଏବେ ମୁଁ ଆକୁ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ି ଦେଉଛି। ମୋର କଷିଲା ବେଳେ ଛତୁ ସିଝି ଯାଇଥିଲା, ସେଥିପାଇଁ ମୁଁ 2 ମିନିଟ୍ ପାଇଁ କଭର୍ କରି ନେଇଛି। 2 ମିନିଟ୍ ପରେ ଏବେ ମୁଁ ଏଥିରେ କିଛି କସ୍ତୁରୀ ମେଥି ଦେଇଦେଉଛି। କସ୍ତୁରୀ ମେଥି ଦେଲା ପରେ ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିକି ଆକୁ କଭର୍ କରି ନେଉଛି। ଏବେ ମୁଁ ଆକୁ 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ତରକାରୀ କଲର୍ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଛି। ଏବେ ମୁଁ ଆକୁ ସର୍ଭ କରିନେବି।
ଏମିତି ଥରେ ଘରେ ଗରମା ଗରମ ଛତୁ ତରକାରୀ ବନାନ୍ତୁ ଆଉ ଭାତ କି ରୁଟି ସହିତ ଏନ୍ଜୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।